କଦଳୀ ଗଛ ଜନ୍ମ।
ଲାଷ୍ଟ ଫାଷ୍ଟ କହିଦେବ। ଶୁଣ, ଲେଖିକରି ନି ଦେବାର, ଲେଖିକରି ଦେଲେ ତ ଆର୍ ବି ଅଛି। ହେଲେ ତମେ ଜାଣିଛ ନା ବୋଲିକରି ମୁଁ ତମକୁ ଖାଲି ସ୍ଲାଇଡ୍ କହିଦେଇଛେ ନା ଏଇଟା।
ଦେଖ, ଏଇଟା ଗୋଟେ କହି କରି ଯାଉଛି ହେଲା। ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ।
ହେ ହେ।
ଆଗୋ ଅର୍ବକ ଋଷିଙ୍କର ଯେ ଏକ ଝିଅ ଏକ ପଣ। ନନିଲା, ଆଗୋ ଅର୍ବକ ଋଷିଙ୍କର ଯେ ଝିଅ ଏକ ଜାଣ।
ହେ ହେ।
ଆଗୋ କନ୍ଦଳୀ ସୁନ୍ଦରୀ ଦେଖ ତାଙ୍କରି ଯେ ନାମ। ଆମର ସୁକେଶ ମାଝୀ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜଣେ ଅର୍ବକ ବୋଲିକ ଋଷିଟେ ଥିଲେ।
ହଁ ହଁ।
ତାଙ୍କର ଝିଅଟେ ମଧ୍ୟ ଥିଲା।
ଥିଲା।
ତାଙ୍କର ଝିଅଙ୍କର ନାମ ହଉଛି କନ୍ଦଳୀ ସୁନ୍ଦରୀ।
କନ୍ଦଳୀ ସୁନ୍ଦରୀ।
ଦେଖିବାକୁ ବହୁତ ସୁନ୍ଦର ଗୋଟିଏ ସୁନ୍ଦରୀ ଥିଲେ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲା କନ୍ଦଳୀ ସୁନ୍ଦରୀ।
ତ ଝିଅର ଜନ୍ମ ହଉଛି ପର ଘରକୁ।
ହଁ ହଁ।
ଯେତେବେଳେ କନ୍ଦଳୀ ସୁନ୍ଦରୀ ନବଯୁବା ହେଇଗଲେ, ତାଙ୍କର ବାପା ଅର୍ବକ ଋଷି ତାଙ୍କୁ ବିବାହ କରିବା ପାଇଁ ଜଣେ ଋଷି ମୁନିକୁ ତାଙ୍କୁ ବରଣ କଲେ।
ହଁ। ହଏ ଗୋ। ହଁ ହଁ।
ହଁ।
ଆଗ ଦୁର୍ବାସା ଋଷି ଦେଖ ଯେ ଆସିଲେ ଟିପୁଣ। ଆଗ କନ୍ଦଳୀ ସୁନ୍ଦରୀକୁ ସେ କରିଲେ ବରଣ। ଯେତେବେଳେ ଅର୍ବକ ଋଷିଙ୍କର ଝିଅ କନ୍ଦଳୀ ସୁନ୍ଦରୀ ଦୁର୍ବାସା ଋଷିଙ୍କୁ ବିବାହ କଲେ, ତ ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ ଗୋଟେ କଥା କହିଲେ, ମୋର ଝିଅ ଆଜିଠାରୁ ତମର କୁଳବଧୂ ହେଲା, ମୋର ଝିଅର 100ଟା ଭୁଲ ପର୍ଯ୍ୟନ୍ତ ତମେ କ୍ଷମା କରିବ, ଆଉ 100ରୁ ଯଦି ଅଧିକ ହେବା ତେବେ ତାଙ୍କୁ ଘରରୁ ତଡ଼ିଦେବ ବୋଇଲେ।
ହଁ। ହଏ ହଏ। କାଣା? ହଁ ହଁ। ହଏ।
ତ ଦିନକର ଘଟଣା କାଣା ହେଲା?
ହଁ ହଁ। କାଣା ହେଲା?
ଆଗ ଦୁର୍ବାସା ଋଷି ଯେ ଦେଖ କରୁଥିଲେ ଧ୍ୟାନ,
ହଁ ହଁ।
ଆଗ ଧ୍ୟାନକୁ ଭାଙ୍ଗିଲେ ଦେଖ କନ୍ଦଳୀଟି ଜାଣ। ଦିନେ ଦୁର୍ବାସା ଋଷି ବସିକରି ଘୋର ତପସ୍ୟା କଲେ।
ହଁ ହଁ।
ତ ତାଙ୍କର ସ୍ତ୍ରୀଙ୍କର ନାମ ହଉଛି କନ୍ଦଳୀ।
ହଏ ଗୋ।
ଯେତେବେଳେ ଦୁର୍ବାସା ଋଷି ଧ୍ୟାନ କରୁଛନ୍, ତାଙ୍କ ସ୍ତ୍ରୀ କନ୍ଦଳୀ ଯାଇକରି ଦୁର୍ବାସାର ନାକ କିଛି ଦେଖିଲେ, ତାଙ୍କର କାନ କିଛି ଦେଖିଲେ,
ହଁ ହଁ।
ବୋଇଲେ ସୁନ୍ଦରୀ ଥିଲେ କ୍ୟା କରବୁ ମା, ଚଲନ ନେଇ ଥିଲା।
ତାଙ୍କର ଗୁଣ ନେଇଥାଇ।
ଭାତ ଆନ ବେଲେ ପେନ୍ ଆନବା, ପେନ୍ ଆନ ବେଲେ ଭାତ ଆନବା, କାଁଟା କରିବ ଉଲ୍ଟିଆ କାମ।
ତ ଏନ୍ତା କରି କରି ଭୁଲ କାମ କରି କରି 100ଟା ଭୁଲ ହେଇଗଲା ତାଙ୍କର।
ହଁ ହଁ।
100ଟା ଭୁଲ ଯେତେବେଳେ ଦେଖିଦେଲେ ଦୁର୍ବାସା ଋଷି କ୍ରୋଧରେ ଜର ଜର ହେଇଗଲେ, ଆର୍ ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀକୁ ଭସ୍ମ କରିଦେଲେ।
ହଏ ଗୋ। ହଁ। କରିଦେଲେ ଗୋ।
ଅଭିଶାପ ଦେଲେ କନ୍ଦଳୀ ଆଜି ତାନେ
ସେଇ ଜାଗାରେ ଜଲି ପୁଡ଼ି କରି କନ୍ଦଳୀ ସୁନ୍ଦରୀ ଛାର ଖାର ହେଇଗଲା।
ହଁ।
ତ କନ୍ଦଳୀ ସୁନ୍ଦରୀଙ୍କର ବାପାଙ୍କର ନାମ ହଉଛି ଅର୍ବକ ଋଷି।
ହଏ ହଏ। ହଁ ହଁ।
ଅର୍ବକ ଋଷି ତାଙ୍କର ଝିଅକେ ଦେଖିବା ପାଇଁ ଠିକ ସେଇ ସମୟରେ ତାଙ୍କର ଘରକେ ଆସିଛନ୍ତି, ଆଉ ତାଙ୍କର ଜ୍ୱାଇଁକେ ପଚରାଲେ ଯେ ଜ୍ୱାଇଁ ପୁଅ, ତମେ ଏକା ଅଛ, ମୋର ଝିଅ କେ ନାଡ଼େ ଗଲା?
ତମର କନ୍ଦଳୀ ସୁନ୍ଦରୀ ଝିଅ କେନା ଗଲା ବୁଆ?
ତ ଦୁର୍ବାସା ଋଷି କାଁ ବୋଇଲେ,
କାଁ ବୋଇଲେ?
କାଣା କହିଲେ?
100ଟା ଭୁଲ ପର୍ଯ୍ୟନ୍ତ ତାକୁ ମୁଇଁ କ୍ଷମା କଲି,
କନି
ହଁ ହଁ।
100ରୁ ଅଧିକ ହେଲା କି ମୁଇଁ ମୋର ମନ୍ତ୍ର ବଳରେ ତାକୁ ଭସ୍ମ କରିଦେଲି, ଇହାଦେ ତାର ଛାର ବି ପଡ଼ିছে, ତମେ ଦେଖିପାର ବୋଇଲେ।
କରିଦେନି।
ତ କାନ୍ଦି କାନ୍ଦି ଅର୍ବକ ଋଷି କହିଲେ, ଯେହେତୁ ମୋର ଝିଅ ଗୁଣ ନେଇଥି ବୋଲି ତାଙ୍କୁ ଭସ୍ମ କରିଦେଲ, ସେଇ ତ ଭସ୍ମ ହେଇଯାଇଛେ, ତାଙ୍କୁ ତମେ ଆଶୀର୍ବାଦ କର ଯେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସେ ବି ମୁକ୍ତି ପାଇବା ବୋଇଲେ। ତ ଦୁର୍ବାସା ଋଷି କାଁ ବୋଲି କରି ଆଶୀର୍ବାଦ କଲେ?
ମୁକ୍ତି ପାଇବା। କାଁ ବୋଲେ କରି?
ଆଗୋ ପୂର୍ବ ଜନ୍ମରେ ଜନ୍ମିବୁ ମର୍ତ୍ତ୍ୟର ପୁରରେ। ଆଗୋ କଦଳୀ ଗଛରେ ହେବୁ ଶୁଣ ସାଧୁ ବନେ। ଆମର ପୀୟୁଷ ନାଁରେ ଦାମୋଦର ବାବୁ 20 ଟଙ୍କା ପୁଣି ଥରେ ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ଦୁର୍ବାସା ଋଷି ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀକୁ ଆଶୀର୍ବାଦ କଲେ।
ହଁ।
ଯେହେତୁ ମୁଇଁ ତତେ ଭସ୍ମ କରିଛେ, ଯା ମୁଇଁ ତତେ ଆଶୀର୍ବାଦ ମଧ୍ୟ କରୁଛେ। ଆର ଜନ୍ମରେ ମର୍ତ୍ତ୍ୟପୁରେ ତୁଇ କଦଳୀ ଗଛ ରୂପରେ ଜନ୍ମ ହେବୁ।
ହଁ, ହଁ।
ଆଉ ସେଇ କଦଳୀ ଗଛ ଶୁଭ କାମ ଏବଂ ଅଶୁଭ କାମରେ ବି ସେ ଲାଗିପାରବା।
ଲାଗିଥିବା।
ମଳା ହଜାଲା କାମ ବି କଦଳୀ ପତ୍ର ଲାଗୁଛି।
ଲାଗୁଛେ।
ଆଉ ଭଗବାନଙ୍କର ପୂଜାରେ ମଧ୍ୟ କଦଳୀ ପତ୍ର ଲାଗୁଛି।
ଲାଗୁଛେ।
ତ ଏହି ପ୍ରକାରେ ପୂର୍ବ ଜନ୍ମର କନ୍ଦଳୀ ସୁନ୍ଦରୀ ମର୍ତ୍ତ୍ୟପୁରରେ କଦଳୀ ଗଛ ରୂପରେ ଜନ୍ମ ହେଲା, ଆଉ ଶୁଭ ଏବଂ ଅଶୁଭ କାମରେ ସେ ଲାଗିଥାଏ।
ହୟ ଗୋ।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହି ପ୍ରକାରେ କଦଳୀ ଗଛର ଜନ୍ମ ମଧ୍ୟ ହେଇଥାଏ।
ହଁ, ହଁ।
ନନିଲ, ଚାଲ ଘରକେ ଯିମା।
ଚାଲ ଗୋ।
ଯିବାର ଆଗରୁ ସମସ୍ତଙ୍କ ଲାଗି ସମ୍ବଲପୁରୀ ଟିକେ ଗାଇ।
ସମ୍ବଲପୁରୀ।
କେନ୍ତା ଭାବରେ?
କେନ୍ତା ଭାବରେ?
ये चांदने बह में आ जाओ, मुझको तड़पा तड़पा के ना जाओ। ए मेरा दिल को मत ठुकराओ। ଏ ପାଗଲ କଲା ରେ, ରସେଇ ଦେଲା ରେ, ପାଗଲ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା, ହାୟ। ମତେ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା। ତୋର କଥା ଭାଲି ଭାଲି ଦେହି ଯାଉଛେ ଗାଦରି, ଗରି, ଗରି। ତୋର କଥା ଭାଲି ଭାଲି ଦେହି ଯାଉଛେ ଗାଦରି। କାଏଁ ଯେ ଦେଉଛୁ ଚହରା ରେ ନନି, କାଏଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମୁରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମୁରା। ନାନୀ ଲୋ।
ଓ!
ମତେ ଭାରି ଆଜି କାନ୍ଦ କାନ୍ଦ ଲାଗୁଛି।
କଦର ଲାଗୁଛି। କାଇଁ ହେଲା ଯେ କାନ୍ଦ କାନ୍ଦ ଲାଗୁଛି?
ତମର ଦାଦା ମତେ କେବେ ବି ଘରର ମାଇଣ୍ଡ ନାଇଁ କରେ।
ତମକେ ମୋର ଦାଦା ଭଲ ନି ପହନ, ମତେ ଏମିତି କହୁଥିଲେ।
ତୁ ବି ନାଇଁ କର। ନାନୀ ଲୋ।
ଓ!
ହି ଆପଣାର ବୋଲି
କେନ୍ତା କଲନି ଗୋ?
ମନ ତତେ ଦେଲି। ହି ଆପଣାର ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ହଁ, ହଁ।
ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ।
ସାଥୀ!
କୁଆଡ଼େ ଚାଲିଗଲେ ସାଥୀ? ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ, ସାଥିରେ।
ତୁମେ କୋଉଠି ଅଛ ସାଥୀ? ତୁମେ ଫେରି ଆସ, ତୁମେ ଫେରି ଆସ। ମୁଁ ମରିଯିବି, ତୁମେ ନ ଆସିଲେ ମୁଁ ମରିଯିବି ସାଥୀ। ତୁମେ ଆସ, ମୋ ପାଖକୁ ଆସ ସାଥୀ।
ସାଥୀ।
ମତେ ଭଲ କର ନା।
ନନୀ ଲୋ।
କଣ୍ଟାବାଞ୍ଜି।
ଆମର କୁସେରପନା।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି। ଆସିଲେ ପିଇମୁ ଦନା ଦନା।
ସେ ବନ୍ଧୁ କିଛି ଘଣ୍ଟା ପ୍ରଦାନ କରିଛନ୍।
ଜଲଜିରା 120 ଟଙ୍କା ଦେଇଛନ୍ ଗୋ।
କୁସେର ପନା ନେଇକରି ଦେଇକରି ଜଲଜିରା ଦେଇଛନ୍।
କୁସେର ପନା ଦି ଡାଲସନ୍ ଏଇଟା। କଣ୍ଟାବାଞ୍ଜି, କୁସେର ପନା କଣ୍ଟାବାଞ୍ଜି।
ଚିଠି ଦୁଇଟା ପଢି ଦିଅ ବା।
ପଢ଼େଙ୍ଗା।
ନାନୀ ଲୋ। ମତେ ଭାରି ଆଜି କାନ୍ଦ କାନ୍ଦ ଲାଗୁଛି।
କଦର ଲାଗୁଛି। କାଇଁ ହେଲା ଯେ କାନ୍ଦ କାନ୍ଦ ଲାଗୁଛି?
ତମର ଦାଦା ମତେ କେବେ ବି ଘରର ମାଇଣ୍ଡ ନାଇଁ କରେ।
ତମକେ ମୋର ଦାଦା ଭଲ ନି ପହନ, ମତେ ଏମିତି କହୁଥିଲେ।
ତୁ ବି ନି କର। ନାନୀ ଲୋ। ହି ଆପଣାର ବୋଲି
କେନ୍ତା କଲନି ଗୋ?
ମନ ତତେ ଦେଲି। ହି ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ଓ ସାଥିରେ, ସାଥିରେ ହୋ ସାଥିରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ ହୋ ସାଥିରେ, ସାଥିରେ ହୋ ସାଥିରେ।
ସାଥୀ!
କୁଆଡ଼େ ଚାଲିଗଲେ ସାଥୀ? ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି କହ ସେ ଅଭୁଲା ସ୍ମୃତି। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ଆମର କୁସେରପନା କଣ୍ଟାବାଞ୍ଜି ଆସିଲେ ପିଏମ ଦନା ଦନା। ସେ ବନ୍ଧୁ କିଛି ଘଣ୍ଟା ପ୍ରଦାନ କରିଛନ୍।
ଜଲଜିରା 120 ଟଙ୍କା ଦେଇଛନ୍ ଗୋ।
ଏ କୁସେରପନା ନେଇକରି ଦିଗରେ ଜଲଜିରା ଦେଇଛନ୍।
କୁସେରପନା ଦି ଡାଲସନ୍ ଏଇଟା। କଣ୍ଟାବାଞ୍ଜି, କୁସେରପନା କଣ୍ଟାବାଞ୍ଜି।
ଚିଠି ଦୁଇଟା ପଢି ଦିଅ ବା।
ପଢ଼େଙ୍ଗା।